କୁହାଯାଏ, ନିଆଁ, ପାଣି ଓ ପବନ ଏହି ତିନୋଟି ସହ କେବେ ଖେଳିବା ଉଚିତ ନୁହେଁ, କାରଣ ଏମାନେ କେତେବେଳେ ତାଙ୍କର ବିକଟାଳ ରୂପ ଦେଖାଇ ପାରନ୍ତି। ନିକଟରେ ଭାଇରାଲ ହେଉଥିବା ଏକ ଭିଡିଓରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଏକ ଛୋଟ ଭୁଲ ଆଉ ଟିକିଏ ଅବହେଳା ଯୋଗୁଁ କ୍ଷଣିକରେ ଏକ ପରିବାରର ଖୁସି ଦୁଃଖରେ ବଦଳି ଯାଇଛି।
कैमरा पूरा भीग गया है, पूरा भीग गया पूरा। अभी अवस्था अभी एकदम गीला है।
यश किधर गया?
जाएगी तू?
नहीं पापा,
हाँ, अभी देख, मस्त है। अरे बाप रे। बोल रहे उनको आओ, वो नहीं मान रहे हो। जाओ जाओ, ये जाओ जाओ भाई, ये जाना भाई। अबे जाना भाग के। बोल रहे आ जाओ ऊपर तो नहीं।
ଏହି ଲୋମଟାଙ୍କୁରା ଭିଡିଓରେ ଦେଖିବାକୁ ମିଳିଛି କେମିତି ସମୁଦ୍ରର ଦ୍ରୁତ ଲହଡ଼ି ଭିତରେ ସେଲ୍ଫି ଓ ଫଟୋ ଉଠାଇବାର ଚକ୍କରରେ ମହିଳା ନିଜର ଜୀବନ ହରାଇ ବସୁଛନ୍ତି। ଭାଇରାଲ ହେଉଥିବା ଏହି ବିପଜ୍ଜନକ ଭିଡିଓ ମୁମ୍ବାଇ ସ୍ଥିତ ବାନ୍ଦ୍ରା ଅଞ୍ଚଳର କୁହାଯାଉଛି। ଭିଡିଓରେ ଦେଖିବାକୁ ମିଳିଛି, ସମୁଦ୍ର କୂଳରେ ଏକ ପରିବାର ଖୁସି ମନାଉଥିବାର ନଜର ଆସୁଛି। ଏହି ସମୟରେ ଦମ୍ପତି ଏକ ପଥର ଉପରେ ବସି ଫଟୋ ଉଠାଉଛନ୍ତି। ତାଙ୍କର ଛୋଟ ଝିଅ ବାପା ମାଙ୍କର ଭିଡିଓ ରେକର୍ଡ କରୁଛନ୍ତି। ନିଜର ମାତା ପିତାଙ୍କୁ କହୁଥିବାର ଶୁଣିବାକୁ ମିଳୁଛି କି ଫେରିଆସ, କିନ୍ତୁ ସେତେବେଳେ ସମୁଦ୍ରର ଦ୍ରୁତ ଲହଡ଼ିରେ ମହିଳା ଭାସି ଯାଉଛନ୍ତି ଏବଂ କୁନି ଝିଅଟି ମମି ମମି କହି କାନ୍ଦୁଛନ୍ତି। ତାଙ୍କ ପିତା ସ୍ତବ୍ଧ ହୋଇ ସବୁ ଦେଖୁଛନ୍ତି। ଭିଡିଓରେ ପିଲାଟି ଖୁବ୍ ଜୋରରେ ପାଟି କରି ତାକୁ ଡାକୁଥିବାର ନଜର ଶୁଣିବାକୁ ମିଳୁଛି। ମହିଳାଙ୍କର ନାମ ଜ୍ୟୋତି ସୋନାର, ବୟସ 32 ବୋଲି କୁହାଯାଉଛି। ଉକ୍ତ ପୁରା ଘଟଣାରେ ମହିଳାଙ୍କ ସ୍ୱାମୀଙ୍କ କହିବା ହେଲା କି ବାଲାନ୍ସ ବିଗିଡ଼ିବା କାରଣରୁ ଆମେ ଦୁହେଁ ଖସିଗଲୁ। ମୁଁ ନିଜର ପତ୍ନୀକୁ ବଞ୍ଚାଇବାକୁ ପୁରା ଚେଷ୍ଟା କରିଥିଲି, କିନ୍ତୁ ମୁଁ ବଞ୍ଚାଇ ପାରିଲି ନାହିଁ। ଏହି ହୃଦୟଥରା ଭିଡିଓକୁ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଅବିନାଶ ଶରଣ ନିଜର ଟ୍ୱିଟର ହ୍ୟାଣ୍ଡେଲରୁ ସେୟାର କରିଛନ୍ତି, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି ଆଉ ଏଥିରୁ କିଛି ଶିକ୍ଷା ବି ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।